ସେ ଜଣେ ମହାରାଜ। ମହାରାଜ ହେଉଛନ୍ତି ଆପଣଙ୍କ ସେଇ ଶ୍ୱେତ ବସନ୍ତ। ଆଜିଠୁ ପାଇଲେ ଶ୍ୱେତ ବସନ୍ତଙ୍କୁ, ଏଣିକି ନାହିଁ ମୋ ଅଧିକାର ମହାରାଜ।
ନାଇଁ ନାଇଁ ମହାମନ୍ତ୍ରୀ ଗୁଣାକର, ସେମିତି କୁହନ୍ତୁନି। ଶ୍ୱେତ ବସନ୍ତ ଯେ ମୋରି ପୁତ୍ର ଏଇଆ ନୁହଁ। ତମେ ତାଙ୍କୁ ଏଡ଼ିଟିଏରୁ ଏଡ଼ିଟିଏ କରିଛ, କୋଲେଇ କାଖେଇ ମଣିଷ କରିଛ। ତମେ ହଉଛ ମୋ ଶ୍ୱେତ ବସନ୍ତର ଧର୍ମ ପିତା।
ଏସବୁ ଆପଣଙ୍କ ବଳପଣ ମହାରାଜ। ହେ ବାବା ଶ୍ୱେତ ବସନ୍ତ,
ଧର୍ମ ପିତା,
ଆଜିଠୁ ତୁମେ ତ ହେଠି ରହିଲେ ବାପା, ବର୍ତ୍ତମାନ ଆସୁଛି ବାପା।
ନିଶ୍ଚୟ ଧର୍ମ ପିତା। ପିତା, ପିତା, ଶ୍ରୀଚରଣେ କଲୁ ନମସ୍କାର।
ପୁତ୍ର, ପୁତ୍ର, ଆୟୁଷ୍ମାନ ଭବ, ଯଶସ୍ୱୀ ଯଶବାନ ହୁଅ, ସଦା ସର୍ବଦା ସତ୍ୟ ପଥରେ ଥାଅ।
ପିତା,
ପୁତ୍ର,
ଇଏ କିଏ ଅଟନ୍ତି? ହଁ ପିତା, ଇଏ କିଏ ଅଟନ୍ତି?
ଇଏ ହେଲେ ତମ କନିଷ୍ଠ ମା କଳାବତୀ। ଯାଅରେ ପୁତ୍ର, ମାଙ୍କ ଠାରୁ ଆଶୀର୍ବାଦ ନିଅ।
ଭାଇ, ଭାଇ, ଯାହା ହେଉ ଆଜି ଆମର ମାଟା ପୁନର୍ବାର ଆମକୁ ମିଳିଯାଇଛି। ହଁ ଭାଇ, ମାଠୁ ଆମେ ନିଶ୍ଚୟ ଆଶୀର୍ବାଦ ନେବା। ହଁ ଭାଇ। ମା, ମା, ଶ୍ରୀଚରଣେ କଲୁ ନମସ୍କାର।
ଉଠରେ ଶ୍ୱେତ ବସନ୍ତ, ଆଶୀର୍ବାଦ ମୋର। ସତରେ ଶ୍ୱେତ ବସନ୍ତ, ତୁମେ ଦୁଇ ଜଣ ଏ ରାଜମହଲକୁ ଆସିଲା ପରଠୁ ଏ ରାଜମହଲଟା ଚମକି ଉଠୁଛି।
ସତେ କି ମା?
ହଁ।
ମା, ତୁମକୁ ମା ରୂପେ ପାଇ ଆମ ଦୁଇ ଭାଇଙ୍କ ଜୀବନ ଧନ୍ୟ ହୋଇଯାଇଛି ମା, ଧନ୍ୟ ହୋଇଯାଇଛି।
ସତ କହୁଛ?
ନିଶ୍ଚୟ ମା।
ତୁମେ ମୋର ଧନ, ତୁମେ ମୋ ଜୀବନ, ତୁମ ବିନା ନାହିଁ ବିଳାସ ବ୍ୟସନ, ତୁମ ପାଇଁ ଏ ଜୀବନ କି ହୋ ସାକ୍ଷୀ ମୋ ଦୁଇ ଆଖି, ହୋ ସାକ୍ଷୀ ମୋ ଦୁଇ ଆଖି। ହରେ ଶ୍ୱେତ ବସନ୍ତ। ଜଣେ ଫୁଲ ହେଲେ ଆଉ ଜଣେ ଚନ୍ଦନ, ଜଣେ ଆଖି ହେଲେ ଆଉ ଜଣେ ସପନ। ହୋ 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 ହୋ, ଲା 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 ଲା। ଜଣେ ଫୁଲ ହେଲେ ଆଉ ଜଣେ ଚନ୍ଦନ, ଜଣେ ଆଖି ହେଲେ ଆଉ ଜଣେ ସପନ। ଜଳ ବିନା ମୀନ କେବେ ବଞ୍ଚି ପାରେ ନା, ସରୋଜ କି ବଞ୍ଚି ପାରେ ସୁରୁଜ ବିନା। ମିଛ ନୁହେଁ ସତ ମୋର ଦୁଇ ହାତ, ରଜନୀ ପ୍ରଭାତ ମୋ ଶ୍ୱେତ ବସନ୍ତ, ଦେଖିଦେଲେ ବାରେ ଆଖି ଯାଏ ତଲାଖି। ହୋ ସାକ୍ଷୀ ମୋ ଦୁଇ ଆଖି, ହୋ ସାକ୍ଷୀ ମୋ ଦୁଇ ଆଖି।
ମନରେ କିଛି ସନ୍ଦେହ ରଖିବ ନାହିଁ। ଏଥର ତୁମେ ଦୁଇ ଜଣ ମୋ ସହିତ ମୋ କକ୍ଷରେ ରହିବ।
ନିଶ୍ଚୟ ମା।
ଭାଇ, ଏଥର ପରା ମାଙ୍କ ଠାରେ ରହିବା।
ଭାଇ, ହଁ ଭାଇ, ମାଙ୍କ ପାଖେ ପାଖେ ରହିଥିବା, ଆମର କୌଣସି ଅସୁବିଧା ହବନି।
ହଁ ଭାଇ।
ପୁତ୍ର ଶ୍ୱେତ ବସନ୍ତ, ଇଏ ହେଲେ ତମରି ମା।
ପିତା,
ମାଙ୍କ କଥା ସଦା ସର୍ବଦା ରଖିବ, ଲାଜ କରିବନି।
ନିଶ୍ଚୟ ପିତା।
ତମକୁ ଯାହା ଯାହା ଖାଇବା ପାଇଁ ପସନ୍ଦ ହବ ମାଠୁ ମାଗିକି ଖାଇବ।
ନିଶ୍ଚୟ।
ନିଶ୍ଚୟ।
ହେଲେ ପୁତ୍ର, ତମେ ତ ଅନେକ ଦୂରରୁ ଆସିଛ, ତମକୁ ନିଶ୍ଚୟ ଭୋକ ହଉଥିବ।
ହଁ ପିତା।
ହଁ, ମୁଁ ଜାଣିଛି, ଆଉ ସେଇଥିପାଇଁ ସ୍ୱାଦିଷ୍ଟ ଭୋଜନର ବ୍ୟବସ୍ଥା ମଧ୍ୟ କରିସାରିଛି।
ସତେ କି ପିତା?
ହଁ, ଚାଲ ଆମେ ସମସ୍ତେ ଏକାଠି ଏକା ସାଙ୍ଗରେ ବସି ଭୋଜନ କରିବା। ତେବେ ଯିବା ପୁତ୍ର।
ଠିକ ଅଛି ପିତା।